କୋରୋନା ମୁକାବିଲା ଲାଗି ବଡ଼ ବଡ଼ ବୈଜ୍ଞାନିକ ବିଭିନ୍ନ ଉପକରଣ ତିଆରି କରିବା ଆରମ୍ଭ କରିଥିବା ବେଳେ ପଛରେ ପଡ଼ିନି ଓଡ଼ିଶା। କଟକ 42 ମୌଜାରେ ଥିବା ନବୋନ୍ବେଷ ଫାଉଣ୍ଡେସନର ଯୁବ ଇଞ୍ଜିନିୟର ଅନିଲ ପ୍ରଧାନ ଓ ତାଙ୍କ ଟିମ୍ ସ୍ୱଳ୍ପ ଅର୍ଥରେ ତିଆରି କରୁଛନ୍ତି 6 ପ୍ରକାର ସୁରକ୍ଷା ଉପକରଣ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
କୋଭିଡ-19 ମୁକାବିଲା, ରୋଗୀ ବା ସନ୍ଦିଗ୍ଧଙ୍କ ସିଧାସଳଖ ସଂସ୍ପର୍ଶରେ ଆସୁଥିବା ଫ୍ରଣ୍ଟଲାଇନ୍ ସୋଲଜରମାନଙ୍କ ପାଇଁ ଏକ ଫେସ୍ ସିଲ୍ଡ ଉଦ୍ଭାବନ କରିଛନ୍ତି କଟକ 42 ମୌଜା ବାସିନ୍ଦା ଯୁବ ଇଞ୍ଜିନିୟର ଅନିଲ ପ୍ରଧାନ ଓ ତାଙ୍କ ଟିମ୍। ଏହି ସିଲ୍ଡଟି ଅପେକ୍ଷାକୃତ ହାଲୁକା ହୋଇଥିବା ବେଳେ ଏହାକୁ ସହଜରେ ପିନ୍ଧାଯାଇପାରିବ ଏବଂ ଏହାକୁ ସାନିଟାଇଜ୍ କରି ବାରମ୍ବାର ବ୍ୟବହାର ମଧ୍ୟ କରାଯାଇପାରିବ। ଏହା ସହିତ ଏବେ ବ୍ୟବହୃତ ହେଉଥିବା ସିଲ୍ଡଗୁଡ଼ିକଠାରୁ ଏହା ଅନେକ ଗୁଣରେ ଉନ୍ନତ ଓ ସୁରକ୍ଷିତ ବୋଲି ଦାବି କରିଛନ୍ତି ଅନିଲ। ଏଥିପାଇଁ ମାତ୍ର 70 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ 5000 ସିଲ୍ଡ ପ୍ରସ୍ତୁତ କରାଯାଇଛି। ଏଗୁଡ଼ିକୁ ଖୁବ୍ ଶୀଘ୍ର ବିଏମ୍ସି ଓ କମିଶନରେଟ୍ ପୋଲିସକୁ ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
କେମିତି ଆମେ ଫ୍ରଣ୍ଟଲାଇନ୍ ୱାର୍କର୍ସକୁ ହେଲ୍ପ ଆଉଟ୍ କରିପାରିବୁ, ଆମର ଯେଉଁ ହେଲ୍ଥ କେୟାର ୱାର୍କର୍ସ ହେଲେ, ସାନିଟାରୀ ୱାର୍କର୍ସ ହେଲେ ଆଉ ପୁଲିସ ହେଲେ, ତାଙ୍କୁ କେମିତି ହେଲ୍ପ ଆଉଟ୍ କରିପାରିବୁ। ଯେହେତୁ ଏବେ ଲକଡାଉନ୍ ହେଇଗଲାଣି ଆଉ ମଟେରିଆଲ୍ସର ଆଭେଲେବିଲିଟି ନାହିଁ ଆଉ ମଟେରିଆଲ୍ସକୁ ଜଲ୍ଦି ବି ଦେବାର ଅଛି, ସୋ ସେଇଟା ଆମେ ଚିନ୍ତା କଲୁ ଗୋଟେ ଇନୋଭେଟିଭ୍ ଡିଜାଇନଟା ହେବା କଥା, ଯାହାଫଳରେ କି ଆମେ ଏଇ ଜିନିଷଟାକୁ ବନେଇକି ଇଜିଲି ଆମର ଫ୍ରଣ୍ଟଲାଇନ୍ ୱାରିୟର୍ସକୁ ଦେଇପାରିବୁ।
Will compare from the other face shield present in the market. So these are some of the advantage in our face shield. So what we will be doing is that we will be donating these face shield to different hospitals, to different health workers, the frontline health workers who are taking care, risking their life and taking care of the patients, and also to the different police officers who are on road working for us.
ଏଥିସହିତ ରିମୋଟରେ ପରିଚାଳିତ ହେଉଥିବା ventilator, PPE kit, N95 mask, PPR ଇତ୍ୟାଦି ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି ଏମାନେ। ଅନିଲଙ୍କୁ ମିଶାଇ ନବୋନ୍ମେଷ ପ୍ରସାର ଫାଉଣ୍ଡେସନରେ ଥିବା 25 ଜଣ ଯୁବ ଇଞ୍ଜିନିୟର ଏଥିପାଇଁ ଦିନ ରାତି ଏକ କରିଦେଇଛନ୍ତି। ସିଲ୍ଡ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇସାରିଥିବା ବେଳେ ଦୈନିକ 1000 ସିଲ୍ଡ ପ୍ରସ୍ତୁତି ଲକ୍ଷ୍ୟ ରଖିଛନ୍ତି ଏମାନେ। ଦେଶ ତଥା ବିଦେଶରେ କାର୍ଯ୍ୟରତ ଥିବା ଏହି ଫାଉଣ୍ଡେସନର ସଦସ୍ୟମାନେ ପ୍ରତିଦିନ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରସ୍ତୁତିର ଅଗ୍ରଗତି ସମ୍ପର୍କରେ ପରସ୍ପର ସହିତ ଆଲୋଚନା ମଧ୍ୟ କରୁଛନ୍ତି।
ଆମ ଟିମ୍ରେ 25ଟା ଇଞ୍ଜିନିୟର୍ସ ଅଛନ୍ତି ଆଉ ଆମେ କୋଲାବରେଟ୍ କରିଛୁ STPI Bhubaneswar ସାଙ୍ଗରେ, Software Technological Parks of India Bhubaneswar. ଆଉ ପ୍ଲାନ୍ ଏଇଟା ଅଛି କି ଆମେ ଫ୍ୟୁଚରରେ PAPR, PP, complete PP ଆଉ ରିମୋଟ୍ କଣ୍ଟ୍ରୋଲ୍ଡ ଭେଣ୍ଟିଲେଟର୍ସ ଏସବୁ ଜିନିଷ ଉପରେ ବି କାମ କରୁଛୁ।
ସିଲ୍ଡ ପ୍ରସ୍ତୁତି ପାଇଁ ଭୁବନେଶ୍ୱରଠାରେ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ବା ଏସ୍ଟିପିଆଇର ସହଯୋଗରେ ଏହି ସୁରକ୍ଷା ଉପକରଣଗୁଡ଼ିକୁ ତିଆରି କରାଯାଉଛି। ଏଥିପାଇଁ ସେମାନଙ୍କୁ ଅନଲାଇନରେ ଡୋନେସନ ମଧ୍ୟ ମିଳିବା ଆରମ୍ଭ ହୋଇସାରିଛି।
କୋଭିଡ-19ର ମୁକାବିଲା ଲାଗି ବିଶ୍ୱବ୍ୟାପୀ ବିଭିନ୍ନ ସ୍ତରରେ ବୈଜ୍ଞାନିକମାନେ ସେମାନଙ୍କର ନୂଆ ନୂଆ ଉଦ୍ଭାବନ ଏବେ ସବୁ ସାମ୍ନାକୁ ଆଣିବାରେ ଲାଗିଛନ୍ତି ଏବଂ ସେହି କ୍ରମରେ ନବୋନ୍ମେଷ ପ୍ରସାର ଫାଉଣ୍ଡେସନର ଉଦ୍ୟମ ପ୍ରଶଂସନୀୟ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।